କେବେ ବି ହାର ମାନିବା ଉଚିତ ନୁହେଁ, ଜିତ୍ ଅବଶ୍ୟ ହେବ। ଯେମିତିକି ମୋର ଫାର୍ଷ୍ଟ ଟେଷ୍ଟରେ ଟିକେ ମିଷ୍ଟେକ୍ ଯେଉଁ ହେଇଥିଲା, ସେଇ ମିଷ୍ଟେକ୍ଟା ସେକେଣ୍ଡ ଟାଇମ୍ ନା ହେବ, ସେଥିପାଇଁ ମୁଁ ରିଭିଜନ୍ କଲି ଆଉ ଯେଗା ଭୁଲ ଥିଲା ସେଇ ମିଷ୍ଟେକ୍ଟାକୁ ପ୍ରାକ୍ଟିସ୍ କରି ଆଉ ସେକେଣ୍ଡ ଟେଷ୍ଟରେ ସବୁ ଠିକ୍ କଲି। ସେମିତି କୋସିସ କରିବା ଉଚିତ। କୋସିସରେ ସବୁ ହେବ। ଯଦି କୋସିସ ନ କରିବ ତବେ ହାର ହେବ, ଯଦି କୋସିସ କରିବ ତ ଜିତ୍ ଅବଶ୍ୟ ହେବ।
ପାଇଁ ଇଂଲିଶ ଗ୍ରାମାରର ପର୍ସନାଲ ପ୍ରୋନାଉନର କ୍ୱେଶ୍ଚେନ୍ ରେଡ଼ି ହେଇଗଲା। ବର୍ତ୍ତମାନ ସ୍ପନ୍ଦନକୁ ଦିଆଯିବ। ସ୍ପନ୍ଦନ, କମ୍ପ୍ଲିଟ୍ କର।
ମା, କେତେ ମାର୍କର?
10 ମାର୍କ। କ୍ୱେଶ୍ଚେନ୍ ପଢ଼ ଆଉ ଦେଖ କର।
Read this sentence, write whether the highlight personal.
ଦେଖିବା ବର୍ତ୍ତମାନ।
ପାସ୍ ହେବି କି ନାହିଁ?
Read this sentence, write whether the highlighted personal pronoun are in first person, second person or third person. Pronoun ଗୁଡ଼ା ଫାର୍ଷ୍ଟ ପର୍ସନ୍ କିମ୍ବା ସେକେଣ୍ଡ ପର୍ସନ୍ କିମ୍ବା ଥାର୍ଡ ପର୍ସନ୍। ଫାର୍ଷ୍ଟ ପର୍ସନ୍ ହେଲେ ଏଫ୍ ଲେଖିବାର ଅଛି, ସେକେଣ୍ଡ ପର୍ସନ୍ ହେଲେ ଏସ୍ ଆଉ ଥାର୍ଡ ପର୍ସନ୍ ହେଲେ ଟି। ଦେଖିବା। Mummy is not at home. She, ସିଟା third person ଲେଖିଛି, ସିଟା ଥାର୍ଡ ପର୍ସନ୍ ଠିକ୍ ଅଛି। Is visiting her, her, ହାରଟା second person ହେବ କି? ତାର, his, ହାର ସେକେଣ୍ଡ ପର୍ସନ୍ ହେବ ନାହିଁ। ୟୁଟା ହିଁ ସେକେଣ୍ଡ ପର୍ସନ୍ ହେବ, ତୁମେ ଯୋଉଟା। ଅନ୍ୟ କାହାକୁ, ହଁ, ଅନ୍ୟ କାହାକୁ ବୁଝେଇଲେ ସେଟା ହବନି। ମୁଟା ଫାର୍ଷ୍ଟ ପର୍ସନ୍, ତୁମେଟା ସେକେଣ୍ଡ ପର୍ସନ୍, ଆଉ ଯୋଉଟା ଅନ୍ୟମାନଙ୍କୁ ବୁଝାଯିବ ତାହା third person. I first person, ଠିକ୍ ଅଛି।
କି ହେଲା, ଏକ ଲେଖିଥିଲ ଯେ?
ଏକ, ଦୁଇଟାରେ 1 ମାର୍କ।
ହେଁ, ଏତିକି କମ୍?
My first lives in Goa. I First person.
first.
Will meet him, second person ନାହିଁ। I have invite my friend to my birthday party. They, ଦେଟା କେମିତି ସେକେଣ୍ଡ ହେବ? ଦେ ମାନେ ସେମାନେ, ଏଟା ଥାର୍ଡ ପର୍ସନ୍ ହେବ। ଗିଫ୍ଟ ଫର୍ ମି, ଏଟା I ମି ଫାର୍ଷ୍ଟ ପର୍ସନ୍, ଏଟା ଠିକ୍ ଅଛି, ମାର୍କ ପରେ ଦେବା। My friend gave me, me first person ଠିକ୍ ଅଛି। A game, I love it, ଏଟା ଥାର୍ଡ ପର୍ସନ୍ ଠିକ୍ ଅଛି। My friend's mother like to play with her, her ଟା ସେକେଣ୍ଡ ହେବ ନାହିଁ। He help us, ସେ ଆମକୁ ହେଲ୍ପ କଲେ। ଆସ୍ ଏଟା ଆମକୁ, ଫାର୍ଷ୍ଟ ପର୍ସନ୍। ଆସ୍ ଆମକୁ, ମୋ ବିଷୟରେ କହିଲା, ଫାର୍ଷ୍ଟ ପର୍ସନ୍ ହେବ। We, we second ହେବ ନାହିଁ। We ମାନେ ଆମ୍ଭେ, ଫାର୍ଷ୍ଟ ପର୍ସନ୍ ହେବ। Can you, Utah second person ହେବ, ସିଟା ଥାର୍ଡ ପର୍ସନ୍ ହେବ। ମାନେ ଟୋଟାଲ ଏଠି କେତେଟା? 1, 2, 3, 4, 5, 6, 7, 8, ମାନେ 4 ମାର୍କ।
କେତେରୁ?
7ରୁ। ତାପରେ ଏଠି କ'ଣ ଦିଆହେଇଥିଲା? Identify personal pronoun, write them in below and write that person, first person, second person, third person. ଦେଖିବା ଫାର୍ଷ୍ଟ କ'ଣ ଲେଖିଛି। I first person ଠିକ୍ ଅଛି। I ଏଇଟା ଗୋଟେ ହେବ। ଆଉ I have a small family, we, ୱିଟା ହେବ। ୱିଟା ସେକେଣ୍ଡ ପର୍ସନ୍ ନୁହେଁ, ଏଟା ବି first person. Live in a village. My father is a teacher and he ହିଟା ଗୋଟେ ହବ। ହିଟା ଲେଖି ନାହିଁ ନା ଲେଖିଛି?
ଲେଖିଛି।
ଲେଖିଛି। ମାଇ ଫାର୍ଷ୍ଟ ପର୍ସନ୍। ମାଇଟା କାହିଁକି ହବ?
ମାନେ ହେବ କି?
ନା।
ମୋର।
ନା, I ଆଉ ମି। ହି, ହିଟା ଥାର୍ଡ ପର୍ସନ୍, ଏଟା ଠିକ୍ ଅଛି। Help us in our study. My mother.
ଆସଟା ଛାଡ଼ିଦେଲ।
ହଁ, ଆସ୍ ବି ହେବ। ଆସ୍ଟା ଫାର୍ଷ୍ଟ ପର୍ସନ୍ ହେବ, ସେକେଣ୍ଡ ପର୍ସନ୍ ନୁହେଁ। ଆମକୁ ବୁଝାଯାଉଛି। In our study, my mother is very caring and she cook delicious food for me.
Our ଗୋଟେ ଅଛି।
ସି ଥାର୍ଡ ପର୍ସନ୍ ଠିକ୍ ଅଛି। ଆୱାର, ଆୱାର ଆମରଟା କାହିଁକି ହେବ? ସେ ଆୱାର ହେବ ନାହିଁ। ଫର୍ ମି, ମିଟା ଫାର୍ଷ୍ଟ ପର୍ସନ୍ ଠିକ୍ ଅଛି। ତାପରେ ରହିଲା I ତ ଲେଖା ହେଇଛି। I have a brother and he ଟା ବି ଲେଖା ହେଇଛି, ଆଇଟା ବି ଲେଖା ହେଇଛି। Plays with me every evening. They all have me very much. They love, sorry, they love me very much and I also love them. Them ଟା ଲେଖିଛୁ ନା ନାହିଁ? Them ଲେଖିଛୁ। Them ଟା ସେକେଣ୍ଡ ପର୍ସନ ହବ କି? ହବ ନାହିଁ। Them ଟା Third person.
they?
ଦେଟା ବି third person. You can visit our house any time. Our, you can, you ହବ। You, Utah second person. କେତେ ହେଲା ଏଟାରେ? 1, 2, 3, 4, 5ଟା ଠିକ୍ କରିଛ। ଏଠି ମାର୍କ ଅଛି 3 ମାର୍କ, 1.5 ମାର୍କ ଟୋଟାଲ। ତାହେଲେ 10 ମାର୍କରୁ କେତେ ହେବ? 4, 1, 5, 5 ହାଫ୍ ଇଂଲିଶ ଗ୍ରାମାରରେ। ଦେଖ।
ଖାଲି you ହବ ବୋଲି।
କିଛି ଯୋଉ ଯାହା ଟିକେ ଅଧେ ସ୍ପନ୍ଦନ ରହିଯାଇଛି, କିଛି କିଛି ଭୁଲ ହେଇଯାଇଛି, ତାକୁ କ୍ଲିଅର କରିବା ପାଇଁ ବର୍ତ୍ତମାନ ତାକୁ ପୁରା ଚାଟ୍ କରିକି ତାକୁ ଆଉ ଥରେ ବୁଝେଇବା ପାଇଁ ଟ୍ରାଏ କରୁଛି, ପୁରା ଅଲଗା ଅଲଗା କରିକି। ପାର୍ସନାଲ ପ୍ରୋନାଉନରେ ତିନୋଟି ଥାଏ part: first person, second person, third person. ଏତିକି କ୍ଲିଅର ହେଲା ସ୍ପନ୍ଦନ? ଦେଖନ୍ତୁ, ସେଠି ବି ସିଙ୍ଗୁଲାର ପ୍ଲୁରାଲ ଥାଏ, ହେଲା? ସବୁର ସିଙ୍ଗୁଲାର ପ୍ଲୁରାଲ ଅଛି। ସିଙ୍ଗୁଲାର ତ ଜାଣିଛ, ଗୋଟେ ଥିଲେ, ଜଣେ ଥିଲେ ସିଙ୍ଗୁଲାର ହୁଏ। ଯଦି ଗୋଟେରୁ ଅଧିକା ହେବ, ପ୍ଲୁରାଲ ହେବ, ହେଲା? ଏଟା ତ ଜାଣିଛ। ତ ସେମିତି ପ୍ରନାଉନ୍ ଗୁଡ଼ାର ବି ସିଙ୍ଗୁଲାର ପ୍ଲୁରାଲ ଥାଏ। ଫାର୍ଷ୍ଟ ପାର୍ସନ ଗୋଟେ ମନେ ରଖ, ସେ ନିଜେ ନିଜକୁ ହିଁ ସବୁବେଳେ ଫାର୍ଷ୍ଟ ପାର୍ସନ, ପ୍ରଥମ ପାର୍ସନ କିଏ? ନିଜକୁ ହିଁ କହିବ। ଯେମିତି I ମାନେ ମୁଁ, ମି ମାନେ ମତେ, ମି ମାନେ ମତେ, ହେଲା? ସେ ମୋ ନିଜ କଥା ହିଁ ବୁଝୁଛି, ସେଥିପାଇଁ ଏଟା ହେଲା ଫାର୍ଷ୍ଟ ପାର୍ସନ। କିନ୍ତୁ ଏଟା ସିଙ୍ଗୁଲାର କାହିଁକି ହେଲା, ପ୍ଲୁରାଲ କାହିଁକି ହେଲାନି? I ମାନେ ଜଣକୁ ହିଁ ବୁଝାଯାଉଛି, ମୋତେ କହିଲେ ବି ଜଣକୁ ହିଁ ବୁଝାଯାଉଛି, ସେଥିପାଇଁ ସିଙ୍ଗୁଲାର ହେଲା। ସେମିତି ଏଇଗୁଡ଼ାର ପ୍ଲୁରାଲ ଦେଖ, ଏଇଗୁଡ଼ା we ଆଉ ଆସ୍। We ମାନେ କ'ଣ? ଆମ୍ଭେ। ଆମ୍ଭେ। ଏଠି ବେଶୀ ଜଣ ଅଛନ୍ତି, ଆମ୍ଭେ ମାନେ ବହୁତ ଲୋକ ନା, ସେଥିପାଇଁ ପ୍ଲୁରାଲ ହେଲା। ଏଟା ଫାର୍ଷ୍ଟ ପର୍ସନରେ କ'ଣ ପାଇଁ ହେଲା? ସେଇ ଆମ ମାନଙ୍କ ବିଷୟରେ ବୁଝାଉଛି, ନିଜ କଥା ବୁଝାଉଛି, ନିଜର ଲୋକମାନଙ୍କୁ, ବହୁତ ଲୋକ, ନିଜ ସେଠି ଯେଉଁ ଲୋକମାନେ ଥିବେ ତାଙ୍କ ସହିତ ତୁମେ ବି ଥିବ, ହେଲା? ସେଇ ଜାଗାରେ ଯେମିତିକି ଦେଖ, ଏଠି ଗୋଟେ ଲୋକଟା ଅଛି, ସିଏ ନିଜକୁ କହୁଛି।
I.
ହେଲା I, ହେଲା I. ସିଏ କ'ଣ କହୁଛି? ନିଜକୁ କହୁଛି, ନିଜେ ନିଜେ ନିଜକୁ କହୁଛି।
ଯେମିତିକି ଏମିତି କୁହନ୍ତି।
ଏଟା ହେଲା I.
I am Ram.
ମି, ସିଏ ବି କହୁଛି ନିଜକୁ ବି। ଏଟା ହେଲା କ'ଣ? ମି ହେଲା।
ଶୁଣ, ଏଇ ଗୋଟେ ଛୁଆଟା ରାମ ହେଲା, ସିଏ ଏମିତି କହିଲା, "It's me Ram."
It's ମି ନାଇଁ ହେବ।
କି ହବ ତ?
I am Ram, simple. ଆଚ୍ଛା ଦେଖ, ସେମିତି ଏଠି ଯେଉଁ ଲୋକମାନେ, ଏମାନେ ବି ନିଜକୁ କହୁଛନ୍ତି, କିନ୍ତୁ ଏଠି ନା
1, 2, 3, 4 ବହୁତ
ବହୁତ ଲୋକ ଅଛନ୍ତି। ଏଠି ବହୁତ ଜଣ ଅଛନ୍ତି। ଏଇ ଭିତରେ ଜଣେ, ଏଠି ବହୁତ ଜଣ ଅଛନ୍ତି, ହେଲା? ଏଇ we କହିଲେ ଆମ୍ଭେମାନେ, ଆସ୍ ମାନେ ବି ଆମର ହେଲା, ଆସ୍ ଆମର। ତ ଏଠି ଯୋଉ ଲୋକମାନେ କହୁଛନ୍ତି, ତାଙ୍କକୁ ସେମାନେ ନିଜକୁ କହୁଛନ୍ତି, ହେଲା। ଏଇଆକୁ ନିଜକୁ ନିଜେ କହୁଛନ୍ତି। ବହୁତ ଲୋକ ହଉଛନ୍ତି ଏଇଠି, ସେ we ଆଉ ଆସ୍କୁ ଯିବ, ହେଲା। ବୁଝିହେଲା?
ହଁ।
ଏଟା ବି ନିଜକୁ କହିନି, ଏଟା ବି ନିଜକୁ କହିମି, ଏଟା ବି ସେ ନିଜକୁ ହେଲା, ଏଟା ବି ନିଜକୁ କହୁଛନ୍ତି, ହେଲା। ଏଟା ବି ନିଜକୁ କହିଲେ, ଏଟା ବି ନିଜକୁ କହିଲେ, କିନ୍ତୁ ଏଟା ବହୁତ ଲୋକ ଏକା ସହିତ ଗ୍ରୁପ ଗୋଟେକୁ କୁହାଗଲା, ସେଥିପାଇଁ we ଆମ୍ଭେମାନେ ଆଉ ଆସ୍ ଆମ୍ଭେମାନେ, ନିଜକୁ ନିଜକୁ କୁହାଗଲା, ସେଥିପାଇଁ ଏଟା ହେଲା ଫାର୍ଷ୍ଟ ପାର୍ସନ। ଏତିକି କ୍ଲିୟର ହେଇଗଲା? ଫାର୍ଷ୍ଟ ପାର୍ସନ ପୁରା ସିଙ୍ଗୁଲାର ପ୍ଲୁରାଲ ବି କ୍ଲିୟର ହେଇଗଲା? ହେଁ, ତାପରେ ଯିବା ସେକେଣ୍ଡ ପାର୍ସନ। ଏଟା ସେକେଣ୍ଡ ପାର୍ସନ ତୁମକୁ କହିଲା, ମାନେ ଏଠି ଗୋଟେ ଲୋକ ଅଛି, ଏଠି ଗୋଟେ ଲୋକ ଅଛି, ହେଲା। ଇଏ ୟାକୁ କହିଲା, ଇଏ କାହାକୁ କହିଲା? ୟାକୁ କହିଲା। ଏଇଟା ହେଲା ତୁମକୁ, ଏଇଠି ହେଲା ସିଙ୍ଗୁଲାରରେ ହେଲା। ଏଠି ବି କିନ୍ତୁ ଏଠି ବେଶୀ ଅଛନ୍ତି, ବେଶୀ ଅଛନ୍ତି।
ତୁମକୁ।
ଇଏ ବି ସେଇମାନଙ୍କୁ କହିଲା, ହେଲା। ଏଠି ବି ତୁମକୁ, ତୁମକୁ, ତୁମକୁ ହେଲା। ଜଣେ ଆଉ ଜଣକୁ କହୁଛି, ସିଧା ଡାଇରେକ୍ଟ କହୁଛି, ଇଏ ତାକୁ ଡାଇରେକ୍ଟ କହୁଛି। ସେଇଠି ଅଛି ଡାଇରେକ୍ଟ, ତୁମେ ଏଇ କାମଟି କର, ତୁମେ ଖେଳୁଛ, ତୁମେ ନାଚୁଛ, ତୁମେ ଇଏ କରୁଛ, ହେଲା। ଏଟା ସିଙ୍ଗୁଲାର ବି you ହୁଏ, ପ୍ଲୁରାଲ ବି you ହୁଏ। କ୍ଲିୟର ହେଲା? ତାପରେ ଯିବା ଥାର୍ଡ ପାର୍ସନ। ଥାର୍ଡ ପାର୍ସନରେ ଏଠି ଜଣେ ଅଛି, ହେଲା। ଏଠି ଗୋଟେ ଲୋକ ଅଛି, ଏଠି ଗୋଟେ ଲୋକ ଅଛି, ଇଆଡ଼େ ଗୋଟେ ଲୋକ ଅଛି। ଏମାନେ କଥା ହଉଛନ୍ତି, ଇଏ ତାକୁ କହୁଛି, ହେଲା, କିନ୍ତୁ କଥା ହଉଛନ୍ତି ୟା ବିଷୟରେ, ଆଉ ଜଣକା ବିଷୟରେ। ପ୍ରଥମ ଲୋକ ସହିତ ଦ୍ୱିତୀୟ ଲୋକ କଥା ହେଉଛନ୍ତି, କିନ୍ତୁ ସେମାନେ ତୃତୀୟ ଲୋକଙ୍କ ବିଷୟରେ କଥା ହେଉଛନ୍ତି, କଥା ହେଉଛନ୍ତି। କ୍ଲିଅର? ଇଏ ତାକୁ କହୁଛି ସେ ଖେଳୁଛି।
ମାନେ ଏଇଟା ସିଙ୍ଗୁଲାର, ଇଏ ଏଟାକେ କହୁଛି।
ଏଇଟା ଜଣେ ଅଛି ବୋଲି ସିଙ୍ଗୁଲାରରେ କହୁଛି। ସେ ଖେଳୁଛି, ହି, ସି। ହାର କେତେବେଳେ ହୁଏ? ତାର କାନ ଫୁଲଟି ହଜି ଯାଇଛି, ହାର ଲାଗିଲା ତାର। ଇଏ ତାକୁ କହୁଛି, କିନ୍ତୁ ୟା ବିଷୟରେ କହୁନି, ୟା ବିଷୟରେ କହୁଛି। ସେ ନାଚୁଛି, ବୁଝିହେଲା ନା? ଜଣେ ଆଉ ଜଣଙ୍କ ଥାର୍ଡ ପର୍ସନ ବିଷୟରେ।
ଇଏ ତାକୁ ୟାର ବିଷୟରେ।
ଇଏ ତାକୁ କହୁଛି, କିନ୍ତୁ ୟା ବିଷୟରେ କହୁଛି, ବୁଝିହେଲା? ଏଠି କିନ୍ତୁ ଡାଇରେକ୍ଟ ଡାଇରେକ୍ଟ, ତୁମେ ଖେଳୁଛ, ତୁମେ ମୋ କଥା ଶୁଣୁନ, ଡାଇରେକ୍ଟ ଯିଏ ଯାହାକୁ କହୁଛି ଡାଇରେକ୍ଟ। ଏଠି ବୁଝିହେଲା? ଏଟା ହେଲା ସିଙ୍ଗୁଲାରରେ ଜଣେ ଜଣେ। ଦେଖ, ସି ଝିଅ ଲୋକ, ଝିଅ ଥିଲେ, ହି ପୁଅ ଛୁଆ ଥିଲେ କୁହାଯିବ, କିନ୍ତୁ ହଁ, ଆଉ ଇଟ୍ କିଛି ଜିନିଷ ହେଇଥାଇପାରେ ଏଇ ଟାଇପ୍ର।
ଜିନିଷ।
ଆଉ ଦେଖ, ହାର କେତେବେଳେ ବସେ? ତାର ଯେତେବେଳେ ତା ଜିନିଷ କିଛି କୁହାଯିବ, କିଛି ତା ବିଷୟରେ କୁହାଯିବ, ତାର ହେଲା, ସେ ଜାଗାରେ ହାର ବସିବ। ଆଉ ଯଦି ପୁଅ ଛୁଆ ଥିବ, ହିମ୍ ବସିବ ତାର ଜାଗାରେ, ତାଙ୍କୁ ହେଲା, ତାଙ୍କର ହିମ୍। ସେମିତି ଏଟା ତ ସିଙ୍ଗୁଲାରରେ ଗଲା। ସେମିତି ଯେତେବେଳେ ଜଣେ ଲୋକ ଏଠି ଅଛି, ସିଏ କହୁଛି, ଏଟା ବି ସେଇ ସେମ୍ ମେଥଡ଼ ହେଲା, କହୁଛି କିନ୍ତୁ ବେଶୀ ଜଣଙ୍କ ବିଷୟରେ କହୁଛି, ବୁଝିହେଲା?
ସେଇଟା ପ୍ଲୁରାଲ।
ଏଇଟା ସିଙ୍ଗୁଲାରଟା, ଏଇଟା ଯୋଉ ଏଟା ସିଙ୍ଗୁଲାର।
ମାନେ ଶୁଣ, ଇଏଟାକେ କହିଲା ହେଲା ଏୟାର ବିଷୟରେ, ସେଇଟା ହେଲା ସିଙ୍ଗୁଲାରରେ।
Singular।
ଆଉ
ଏଠି ୟାର ବିଷୟରେ କହିଲା, ଏଠି କିନ୍ତୁ ଜଣକାର ବିଷୟରେ ନି ସେମାନେ କହୁଛନ୍ତି। ସେ ଖେଳୁଛି।
ଇଏ କହିଲା।
ଇଏ ତାକେ କହିଲା, କିନ୍ତୁ ଏଠି ବହୁତ ଲୋକ ବିଷୟରେ କହିଲା। ହେଲା, ଏଇଟା ହବ ପ୍ଲୁରାଲରେ। ପ୍ଲୁରାଲ।
ମାନେ ତାଙ୍କ ଦଳ ବିଷୟରେ କହିଲା।
ହଁ, ତାଙ୍କ ଦଳ ବିଷୟରେ କହିଲା। ଏଠି କଣ କଣ ଲାଗିବ ତାହେଲେ? ଦେ, ସେମାନେ। ସେମାନେ ନାଚୁଛନ୍ତି, ସେମାନେ ଖେଳୁଛନ୍ତି, ସେମାନେ ଖାଉଛନ୍ତି, ସେମାନେ ବୁଲୁଛନ୍ତି, ଦେ। ଦେମ୍, ତାଙ୍କର। ତାଙ୍କର ବି ବହୁତ ଜଣ। ତାଙ୍କର ବହି ଗୁଡ଼ା ହଜି ଯାଇଛି। ଇଟ୍।
ସେମାନେ ସ୍କୁଲ ଯାଉନାହାନ୍ତି।
ହଁ, ସେମାନେ ସ୍କୁଲ ଯାଉନାହାନ୍ତି, ଦେ ଲାଗିବ ସେଠି। It's, it's ହେଲେ?
It is a box.
It is a box, ସେଟା ତ ସିଙ୍ଗୁଲାରରେ ଯିବ ଗୋଟେ ଇଟ୍। It's ବେଶୀ ପ୍ଲୁରାଲରେ।
It's there are very very hens near.
ଇନା ପୁରା କ୍ଲିୟର ହେଇଗଲ?
ହଁ।
ପୁରା କ୍ଲିୟର ତ?
ହଁ।
କିଛି ଦେବୀ ପାଠ କରିବ। ଏଟା ବି ସେମିତି ନି, ଏଇଟା ଯୋଉଟା ସେମଟା ଏଠି ହବ, ବୁଝିହେଲା ନା?
କିନ୍ତୁ ଏଠି ଇଏ ଏଠି ଜଣେ ଏଟାକେ କହିଲା ଜଣକାର ବିଷୟରେ, ଇଏ ଏଟାକେ କହିଲା, କିନ୍ତୁ ବହୁତ ଜଣକାର ବିଷୟରେ।
ଏଠି ଖାଲି ଡିଫରେନ୍ସ ଏଇଟା। ଏଠି ମନେ ରଖିବ, ପ୍ରଥମ ଲୋକ ଦ୍ୱିତୀୟ ଲୋକକୁ ଡାଇରେକ୍ଟ କଥା କହିଲା।
କହିଲା। ଇଏ ଡାଇରେକ୍ଟ କହୁଛି, କିନ୍ତୁ ଇଏ ଚୁଗଲି କରୁଛି, ଇଏ ଚୁଗଲି କରୁଛି।
ଇଏ ଇଏ ଚୁଗଲି କରୁଛି, ଚୁଗଲି କରୁଛି। ଇଏ ନିଜକୁ ନିଜେ କହିଲା, ହେଲା, ଏଟା ନିଜକୁ ନିଜେ।
ମା, ନିଜକୁ ନିଜେ କହିଲେ ତ ସେଟାକୁ ପାଗଳ କୁହନ୍ତି।
କହିଲା, ପାଗଳ ନାହିଁ, ନିଜ ବିଷୟରେ କହିଲା, ନିଜକୁ ନିଜେ କହିଲା ବା ନିଜ ବିଷୟରେ କହିଲା, କହିଲେ ହବ। ପୁରା clear? First person, second person, third person. ସ୍ପନ୍ଦନ ଦେବା କିଛି କରିବା ପାଇଁ?
ନାଇଁ, ଥାଉ।
ଦେବା ନାଇଁ, ଥାଉ ନାଇଁ। କେମିତି ଜାଣିବା ଯେ ଶିଖିଲ ନା ନାଇଁ?
ହଉ, ତମେ ଦିଅ।
ଆଜିର କ୍ୱେଶ୍ଚେନ୍ ରେଡି ହେଇଗଲାଣି ପରୀକ୍ଷା ପାଇଁ। ସ୍ପନ୍ଦନକୁ ବର୍ତ୍ତମାନ ଦେଇଦେବା, ସିଏ ତାର କରିବ।
Identify the pronoun in first person or third person. Also write plural or singular. ମୁଁ କି ଲେଖିବି?
ଯାହା ଯାହା କହିଛି।
କେଟାରେ ଫାର୍ଷ୍ଟ ପର୍ସନ और ସେକେଣ୍ଡ ପର୍ସନ ଲେଖିବି?
ଯୋଉ ଲାଇନରେ ଯୋଉ ପ୍ରୋନାଉନଟା ଅଛି, ପର୍ସନାଲ ପ୍ରୋନାଉନ, ତାକୁ ବାହାର କରିବ। ବାହାର କରିକି ତଳେ ଲେଖ। ଲେଖିକିନା ସେଟା ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ ନା ଥାର୍ଡ ପର୍ସନ ଲେଖ। ତାପରେ ସେଟା ସିଙ୍ଗୁଲାର ନା ପ୍ଲୁରାଲ ସେଟା ବି ଲେଖିବ।
ଏଇଠି ବାରେଇବି?
ହଁ, ଆନ୍ସର ଦେଇକି ଲେଖ।
ହୁଁ।
ଆନ୍ସର ଦେଇକି ଲେଖ। ଏପଟେ ଆନ୍ସର ଦିଅ।
ଆନ୍ସର।
ଏପଟେ ଆନ୍ସର ଦିଅ।
ହେଲା, ଦୁଇଟା ଅଛି ଯେ ମା।
ଦୁଇଟା ଲେଖିବ।
ଆଗରେ ଗୋଟେ ଗୋଟେ।
ହୁଁ, ଗୋଟେ ଲେଖ, ତାପରେ ଆର ଗୋଟେଟା ଲେଖିବ।
ସର୍ଟରେ ଲେଖିବି ୟା ନାଇଁ?
ନାଇଁ, ଫୁଲ ଲେଖ, ଜାଗା ହବନି କି? ବ୍ରେକେଟରେ ସିଙ୍ଗୁଲାର ନା ପ୍ଲୁରାଲ ଲେଖିଦିଅ।
ହଁ।
ବ୍ରେକେଟରେ ଲେଖିଦିଅ ଏଟା ସିଙ୍ଗୁଲାର ନା ପ୍ଲୁରାଲ।
ସରି, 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 ଭୁଲ ଲେଖୁଛି। PLU ହେଲା, ତାପରେ ଆଉ ଗୋଟେ ଅସ୍। ମା, ସରିଲା।
ଦିଅ। କିଛି ଗୋଟେ ଦିଅ।
ଦେଖିବା ପାସ୍ କରିବି ନା ନାହିଁ।
Identify the pronoun is first person, second person or third person and also write plural and singular pronoun. They help us yesterday. They third person plural, ଠିକ ଅଛି। Us first person plural, ଠିକ ଅଛି। I first person singular, ଠିକ ଅଛି। It is a beautiful flower. It third person singular. You all are very kind. You second person plural. He is my brother. He third person singular. They are playing football. They third person plural. We are going to school. We first person plural. I am reading a book. I first person singular. She is dancing. She third person singular. You are my best friend. You second person singular. ପ୍ରାୟ ସବୁଟା ଠିକ୍ ହେଇଯାଇଛି ନି? ତାହେଲେ ଏଠି ସିଏ 5 ମାର୍କ ପାଇବ। Nita love Mowgli. This cartoon is for Nita. ଠିକ ଅଛି। My parents, Nita ଯିଏ ଅଛି ଏଇଟା ତା ପାଇଁ ହାର ହେଲା। My parents are celebrating their wedding anniversary today. These gift are for them. ତାଙ୍କ ପାଇଁ ହେଲା। Are for Shashank likes watches. Mother bought this watch for Shashank. Him, mother for him, ତାଙ୍କ ପାଇଁ। My grandparents love flower. My grandparents love to decorate their house with fresh flower. My grandparents love flower. They love to decorate their. ଠିକ ଅଛି। My sister and I love books. My sister and I buy a lot of books. We ଠିକ ଅଛି। My father wanted to watch a film on TV. I told him, ମୁଁ ତାଙ୍କୁ କହିଲି, when they were showing good film. When they were showing good film. ଠିକ ଅଛି। The boys are playing. The boys, they are playing. I meet Rina and Seema. I meet them. I gave the pen to Rohit. I gave the pen to him. My mother and I went to market. We went to market. ଠିକ ଅଛି। Total 10 to 10. Very good.
Bye bye.